Everyone, welcome to my Odisha Children Education Classes. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଘାତର ଖେଳର, ଯେଉଁଟାକି ପେଜ୍ ନମ୍ବର 45 ଅଛି, ନିଜେ କରି ଦେଖ, ତାର କୋଶ୍ଚିନ୍ ନମ୍ବର 10ରୁ କରିବା। ଲାଷ୍ଟ କ୍ଲାସ୍ରେ 9 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛି। ତ ଯେଉଁ ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି ଦେଖିନିଅ। ଠିକ୍ ଅଛି? ତ ଫାର୍ଷ୍ଟ ଦେଖ, 10 ନମ୍ବର କୋଶ୍ଚିନ୍ ଯେଉଁ ଅଛି ତାକୁ ପଢ଼ିବା। କ'ଣ ଦେଇଛି ନା 64 ଏକ ବର୍ଗ ସଂଖ୍ୟା ବୋଲି ଦେଇଛି। ଠିକ୍ ଅଛି? କ'ଣ ଦେଇଛି? 64 ଏକ ବର୍ଗ ସଂଖ୍ୟା। କାହାର ବର୍ଗ 64ଟା ନା 64ଟା ଆମର 8ର ସ୍କୋୟାର, ନାଇଁ କି? 8ର ସ୍କୋୟାର, 8ର, 8 ଇଣ୍ଟୁ 8 କ'ଣ? 64। 8 ଅଷ୍ଟା 64। ତ 64 ଗୋଟେ ଆମର ବର୍ଗ ସଂଖ୍ୟା, ଆଉ 64 ଆମର ଗୋଟେ ଘନ ସଂଖ୍ୟା ବି। କ'ଣ ଦେଇଛି? 64 ଗୋଟେ ଘନ ସଂଖ୍ୟା। କାହାର ନା 4କୁ ଯଦି ଆମେ ତିନିଥର ଗୁଣିବା, 4 ଚଉ 16 ଚଉ 64, ନା ନାଇଁ? ତ 64 ଏକ ବର୍ଗ ସଂଖ୍ୟା, 8ର ସ୍କୋୟାର ଏବଂ ଘନ ସଂଖ୍ୟା 4ର କ୍ୟୁ ସହ ସମାନ। ଏହିପରି ଅନ୍ୟ କୌଣସି ସଂଖ୍ୟା ଅଛି କି ଯାହା ଉଭୟ ବର୍ଗ ଆଉ ଘନ ହେଇଥିବ? ତମକୁ ସେ ପ୍ରଶ୍ନରେ ପଚାରିଛି। ଠିକ ଅଛି? ତା ସହିତ କ'ଣ ପଚାରିଛି, କହିଛି ନା ସାଧାରଣ ଭାବେ ଏହିପରି ସଂଖ୍ୟା ଗୁଡ଼ିକ ପ୍ରକାଶ କରିବାର କୌଣସି ଉପାୟ ଅଛି କି? ଆର କିଛି ଉପାୟ ଅଛି କି ସେ ପଚାରିଛି। ହଁ, ଉପାୟ ଅଛି। ବୁଝିଲା? ସେ ଯୋଉ ପଚାରିଛି ଉପାୟ ଅଛି କି ବୋଲି, ହଁ, ଉପାୟ ଅଛି। ଠିକ ଅଛି? ତ କିନ୍ତୁ ତା ଆଗରୁ ସେ କ'ଣ ପଚାରିଛି ନା ପଚାରିଛି ଏହିପରି ଆଉ କୌଣସି ସଂଖ୍ୟା ଅଛି କି? ତ ଉତ୍ତର ଲେଖ ପିଲାମାନେ, କ'ଣ? ହଁ, ଏହିପରି ଅନ୍ୟ ସଂଖ୍ୟା ଅଛି ଯାହା ଉଭୟ ବର୍ଗ ଓ ଘନ ସଂଖ୍ୟା ଅଟେ। ବୁଝିଲା? ତ କେମିତି ଜାଣିବା ଏମିତି ଆଉ କୋଉ ସଂଖ୍ୟା ଅଛି? ତାର କ'ଣ ଉପାୟ ଅଛି ନା ତାର ଗୋଟେ ରୁଲ୍ ଅଛି। ଗୋଟେ ରୁଲ୍ ମାନେ କ'ଣ ନା ନିୟମ ଅଛି। କ'ଣ ସେ ନିୟମଟା? ଯଦି ସେ ସଂଖ୍ୟାଟି ବା ଯଦି କୌଣସି ସଂଖ୍ୟା, ବୁଝିଲା, ଯଦି ଏକ ସଂଖ୍ୟା କୌଣସି ପୂର୍ଣ୍ଣ ସଂଖ୍ୟାର ଯଦି ଷଷ୍ଠ ଘାତ x to the power 6 ସହ ସମାନ ହୁଏ, ତେବେ ତାହା ଉଭୟ ବର୍ଗ ଓ ଘନ ସଂଖ୍ୟା ହେବ। କାରଣ x to the power 6 ଉଭୟ ଦ୍ୱିତୀୟ ଓ ତୃତୀୟ ଘାତ ରୂପେ ଲେଖି ହେବ। ଇଏ ହେଉଛି ତାର ନିୟମ। ବୁଝିଲା? ଏଇ ରୁଲ୍ ଅନୁସାରେ ଯଦି ରହିବ, ତେବେ ନିଶ୍ଚିତ ରୂପେ ଆମକୁ ଏହିପରି ସବୁ ସଂଖ୍ୟା ମିଳିବ, ଯେଉଁ ସଂଖ୍ୟା କି ଉଭୟ ବର୍ଗ ଓ ଘନ ସଂଖ୍ୟା ହେଇପାରିବ। ଠିକ ଅଛି? ତ ଚାଲ, ଏଇ ଯୋଉ ରୁଲ୍ ହିସାବରେ ଆମକୁ ଭଲସେ ବୁଝିବା କ'ଣ ଏଇଟା ଲେଖା ହେଲା। ଠିକ ଅଛି? ଦେଖ, x to the power of 6 ରୂପରେ ଯଦି ଆମେ କୌଣସି ସଂଖ୍ୟାକୁ ଲେଖିପାରିବା, ଯେମିତିକି ଉଦାହରଣ ନେବା କ'ଣ, ଯଦି 1ର ଟୁ the power of 6, ଠିକ ଅଛି, 1ର ଟୁ the power of 6 ଅଛି ମାନେ ଆକୁ ଆମେ କେମିତି ଲେଖିପାରିବା? 1ର ସ୍କୋୟାର ନାଇଁ କି, whole to the power of, ଦେଖ, 1ର କ୍ୟୁ ଏଠି ଲେଖିପାରିବା, q whole to the power of 2। ମାନେ ଏଇ 6କୁ ଭାଙ୍ଗି ପାରିଲେ, ଭାଙ୍ଗିଲୁ କ'ଣ ହେଲା? 3 ଆଉ 2 ଆସିଲା। ଠିକ ସେହିପରି 1ର ସ୍କୋୟାର ଲେଖିକି ତାକୁ whole to the power of q ଲେଖିପାରିବା। ଲେଖିପାରିବା ନାହିଁ? ଆମେ 1କୁ ତିନି ଥର ଗୁଣିବା, ବୁଝିଲା, କେତେ ଆସିବ? 1ର ସ୍କୋୟାର ହବ। ଆଉ 1ର କୁ 2 ଥର ଗୁଣିବା ତ କେତେ ହବ? 1 ହେଲା, ତାର କ୍ୟୁ ହେଲା ନା ନାଇଁ? ତ 1ର ସ୍କୋୟାର କେତେ? 1। ଆଉ 1ର କ୍ୟୁ ବି 1, ନାଇଁ କି? ତ ଆସିଲା ସେମ୍ ସଂଖ୍ୟା ହିଁ ନା ନାଇଁ? କ'ଣ ସେଇ ସଂଖ୍ୟା? ଏବେ ତ ଆମେ 1ରେ ଦେଖିଲେ, ସେଥିପାଇଁ ଆମକୁ ସେତେ ଡିଫରେନ୍ସ ଜଣା ପଡ଼ିଲାନି। ଦେଖ, ଆମେ 2ରେ ଦେଖିବା, 2 to the power of 6, ଯୋଉଟାକି x to the power 6, ଯୋଉଟାକି ନିୟମ, ଯାହାକୁ କି ଆମେ କ'ଣ କରିପାରିବା? ଉଭୟ ଦ୍ୱିତୀୟ ଓ ତୃତୀୟ ଘାତ ରୂପେ ଲେଖିପାରିବା ଆମେ, ନା ନାଇଁ? କେମିତି ଦ୍ୱିତୀୟ ତୃତୀୟରେ ଲେଖିପାରିବା? ଦେଖ, 2 to the power of q, ବୁଝିଲା, ତୃତୀୟ ଘାତ ଏଇଟା, 2 to the power q square, ନାଇଁ କି? ସେମିତି ଏଇଟା 2 to the power of square whole to the power of q, ନାଇଁ କି? ଦ୍ୱିତୀୟ ଘାତ, ତୃତୀୟ ଘାତ, ଦି ପ୍ରକାରରେ ଆମେ ଆକୁ ଲେଖିପାରୁଛେ, ନାଇଁ କି? ଦେଖ, 2କୁ ତିନି ଥର ଗୁଣିବା, କେତେ ହେଉଛି? 2 ଦୁଣେ 4, ଦୁଗୁଣେ 8, ନାଇଁ କି? 8ର ଇଏ ଆସିଲା ସ୍କୋୟାର is equal to 2କୁ 2 ଥର ଗୁଣିବା, କେତେ ହେଉଛି? 2 ଦୁଗୁଣେ 4, ନା ନାଇଁ? 4ର କ୍ୟୁ। 8ର ସ୍କୋୟାର କେତେ? 64। Is equal to 4ର କ୍ୟୁ କେତେ? 64। ସେମ୍ ହିଁ ଅଟେ ନା ନାଇଁ? 2 to the power 6 ମାନେ କେତେ? 2 to the power 6 ମାନେ ବି କ'ଣ ଆମର 64, ନାଇଁ କି? ଆର ଭ୍ୟାଲ୍ୟୁ କେତେ? 64 ନା ନାଇଁ? ତ ଆସିଲା ଆର ଭ୍ୟାଲ୍ୟୁ 64। ଦେଖ, ଉଭୟ ଆମେ କ'ଣ କରିପାରିଲେ? ଏଇଟାକୁ 64କୁ କ'ଣ କରିପାରିଲେ ନା ସ୍କୋୟାରରେ ଲେଖିପାରିଲେ, କ୍ୟୁରେ ଲେଖିପାରିଲେ, ନାଇଁ କି? ମାନେ ବର୍ଗରେ ଲେଖିପାରିଲେ, ଘନରେ ଲେଖିପାରିଲେ, ନା ନାଇଁ? ମାନେ ଯେକୌଣସି ସଂଖ୍ୟାକୁ ଆମେ ଯଦି x to power 6 ଆକାରରେ ଯଦି ଲେଖିବା, ତାକୁ ଆମେ କ'ଣ କରିପାରିବା? ସିଏ ଗୋଟେ କ'ଣ ହେଇପାରିବ ନା ଉଭୟ ବର୍ଗ ସଂଖ୍ୟା ହେଇପାରିବ ଆଉ ଘନ ସଂଖ୍ୟା ହେଇପାରିବ। ସେମିତି ଆମେ ଉଦାହରଣ ନେବା ପିଲାମାନେ, 3 to the power 6। Next ଦେଖ, ସେମ୍ ସେତିକା। 3କୁ ଯଦି ଆମେ 6 ଥର ଗୁଣିବା ତ କେତେ ଆସୁଛି ଆମର? 3କୁ 6 ଥର ଗୁଣିଲେ 729, ନାଇଁ କି? ଆକୁ ଆମେ ଦେଖ, 3ର କ୍ୟୁ କଲେ whole square is equal to 3ର square କଲେ ହୋଲ୍ କ୍ୟୁ, ଠିକ ଅଛି। 3କୁ 3 ଥର ଗୁଣିବା, କେତେ ହେଉଛି? 3 3 9 3 27। 27ର ସ୍କୋୟାର କଲେ, 27ର ସ୍କୋୟାର ହେଉଛି 729। ଠିକ ସେହିପରି 3ର ସ୍କୋୟାର କେତେ? 9। 9ର କ୍ୟୁ କେତେ? 729 ଆସୁଛି ନା ନାଇଁ? 729କୁ ଆମେ ଉଭୟ ବର୍ଗ କରିପାରିଲେ ଆଉ ଘନ ବି କରିପାରିଲେ। ଠିକ ସେହିପରି 4 to the power of 6 ନିଅ, ଠିକ ଅଛି, ଯୋଉଟାକି ତମ ବହିରେ ଅଲରେଡି ସେ ଉଦାହରଣ ବି ଦେଇଛି ନା ନାଇଁ? ଗୋଟେ ଆମେ କରିଛେ, 4 ଟୁ the power 6ର ଆମେ କାଢିଛେ ନା ନାଇଁ? ଆଗରୁ କରିଛେ, ଠିକ ଅଛି। କ'ଣ ନା 4ର ଯଦି ଆମେ କ୍ୟୁ ଲେଖିବା, whole to the power square ଲେଖିବା, ସେମିତି 4ର ଆମେ କ'ଣ ଏଠି ସ୍କୋୟାର କରିବା, whole to the power of cube କରିବା, ତ କ'ଣ ଆସିବ ଆମର? Is equal to 4 to the power 4ର cube କେତେ? 4 ଚଉ 16 ଚଉ 64ର ଇଏ ସ୍କୋୟାର ହେଇଗଲା ନା ନାଇଁ? ଏଇଠି କ'ଣ ହବ? 4 ଚଉ 16ର କ୍ୟୁ ହେଇଗଲା। 64କୁ ଆମେ ଯଦି 2 ଥର ଗୁଣିବା ତ ଆମର କେତେ ଆସୁଛି? 64 ଗୁଣନ 64 ଆମର ଆସୁଛି 4096। 64କୁ ପିଲାମାନେ ତମେ ଯଦି 2 ଥର ଗୁଣିବ, ତମର ଆସିବ 4096। ଆଉ 16କୁ ଯଦି ପିଲାମାନେ ତମେ 3 ଥର ଗୁଣିବ ତ ଆସିବ 4096। ସେମିତି 5ର ବି 6, 5 ଟୁ the power 6 କର, ଠିକ୍ ସେମ୍ ସେମିତି ହିଁ ଅଟେ। ସରି, ବୁଝିଲା ନାଇଁ? ମାନେ ସବୁ ଯଦି x to the power 6 ଆକାରରେ ଲେଖିବା ତ ସେମ୍ ସେମିତି ହେବ। ଦେଖ, 5 ଟୁ the power 6କୁ ଯଦି ଆମେ କରିବା, 5ର cube whole to the power square, ଆକୁ ବି 5ର square whole to the power cube। 5 ପଞ୍ଚା 25 ପଞ୍ଚା, ଇଏ ଆସିଲା 125ର ସ୍କୋୟାର, ଇଏ କେତେ? 25ର କ୍ୟୁ। ଦେଖ, 125କୁ ଆମେ 2 ଥର ଗୁଣିବା, କ'ଣ ଆସିବ? 15625 ଆସିବ। 25କୁ ଆମେ 3 ଥର ଗୁଣିବା, ସେମ୍ ସେତିକି 15625 ଆସିବ, ଠିକ ଅଛି। ତ ଏହିପରି ରୂପରେ ଆମେ କ'ଣ ବୁଝିପାରିଲାନି? ଠିକ ସେପରି 6ର to the power of 6। ଅର୍ଥାତ୍ ଆମେ କ'ଣ ବୁଝିଲେ ଏଇଠି? ଯେତେବେଳେ ଆମେ ଗୋଟେ ସଂଖ୍ୟାକୁ x to the power of 6 ରୂପରେ ଯଦି ଆମେ ଲେଖିବା, ତେବେ ସେଇଠି ଆମ କ'ଣ ହେଇପାରିବ ନା ତାକୁ ଆମେ ଦ୍ୱିତୀୟ ଆଉ ତୃତୀୟ ଘାତ ରୂପେ ତାକୁ ଲେଖିପାରିବା, ଠିକ ଅଛି। ଆଉ ସେତେବେଳେ ଆମର ଯୋଉ ସଂଖ୍ୟାଟି ଆସିବ, ସେଇ ସଂଖ୍ୟାଟିକୁ ଆମେ ଉଭୟ ବର୍ଗ ଆଉ ଘନ ରୂପରେ ତାକୁ ପ୍ରକାଶିତ କରିପାରିବା। ବୁଝିପାରୁଛ? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି ତମର ନା ଗୋଟେ ଡିଜିଟାଲ ଲକରରେ 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମରିକ। ଆଲଫା ନ୍ୟୁମରିକର ଅର୍ଥ କ'ଣ? ଆଲଫା ଏପଟେ ନ୍ୟୁମେରିକ, ବୁଝିଲା? ଆଲଫା ମାନେ ହଉଛି ଆଲଫାବେଟ୍, ଯୋଉଟାକି ତମର କ'ଣ ଏ ଟୁ ଜେଡ୍, ଆଉ ନ୍ୟୁମେରିକ ମାନେ ତମର ସଂଖ୍ୟା, ଯୋଉଟା କି 0ରୁ 9, ଠିକ ଅଛି। ଏଇଟା ବୁଝିଲା, ଏ ଟୁ ଜେଡ୍ ଆଉ 0ରୁ 9। ଏ ଟୁ ଜେଡ୍ କେତୋଟି ଆମର ଆଲଫାବେଟ୍ ଅଛି ନା 26ଟି, ନାଇଁ କି? ଆଉ ଆମର ନ୍ୟୁମେରିକ ମାନେ ଯୋଉଟା ସଂଖ୍ୟା ଅଛି, ସଂଖ୍ୟା ଆମର କେତେଟା? 0ରୁ 9 ଭିତରେ 10ଟି, ନାଇଁ କି? ତ ସିଏ କହୁଛି ଗୋଟେ ଡିଜିଟାଲ ଲକର ଅଛି, ଗୋଟେ ଲକର ଅଛି, ଯୋଉ ଲକରରେ କେତେଟା ଅଛି ନା 5ଟି ତାର ସ୍ଲଟ୍ ଅଛି। କେତେଟା? 1, 2, 3, 4, 5, 5ଟା ସ୍ଲଟ୍ ଅଛି, ବୁଝିଲା? 5ଟା ସ୍ଲଟ୍ ପାଇଁ ତାର ପାସକୋଡ ସଂଖ୍ୟା କେତେ ଅଛି ନା 26 ପ୍ଲସ୍ 10, 26 ପ୍ଲସ୍ 10, ମାନେ ପ୍ରତ୍ୟେକ ସ୍ଲଟ୍ ପାଇଁ ତାର ଅକ୍ଷର ଯୋଉ ଅଛି, ତାର ଚଏସଟା କେତେ ଅଛି ନା 26 ପ୍ଲସ୍ 10 is equal to 36ଟି ଅଛି, ବୁଝିଲା? 5ଟି ସ୍ଲଟ୍ ପାଇଁ 36ଟି ଅଛି ଅକ୍ଷର, ଠିକ ଅଛି। ତ ସିଏ ନେଇକି ତମକୁ କିଛି ଉଦାହରଣ ବି ଦେଇଛି, G8 ଗୋଟେ ତମ ବହିରେ ଦେଇଛି, G89PO, ଏମିତି ସବୁ ବିଭିନ୍ନ ପ୍ରକାର ତମକୁ ଉଦାହରଣ ଦେଇଛି। ତ ଏଇପରି 1, 2, 3, 4, 5, 5ଟି ଡିଜିଟ୍ ଥାଇକି ତମର କେତୋଟି କୋଡ ଆସିବ? କେତୋଟି କୋଡ ଆସିବ? ଗୋଟେ କୋଡ ପିଛା 5ଟା ଆସୁଛି, ନାଇଁ କି? ତ ଏବେ ତମର ଅପସନ କେତେ ଅଛି? 36, ନାଇଁ କି? ତ ମାନେ କ'ଣ ଗୋଟେ କୋଡକୁ ତମକୁ 5ଟା ଅପସନ, 5ଟା ନମ୍ବର ହିଁ ଲେଖିପାରିବ ନା, 1, 2, 3, 4, 5। ମାନେ କ'ଣ ପ୍ରଥମ ଯୋଉ ଅଛି, ଯୋଉ ସଂଖ୍ୟାଟି ଯୋଉଟା କି ତମର କି 36ରୁ ମନେକର ପ୍ରଥମ ସଂଖ୍ୟାଟି, ଏ ପ୍ରଥମ ସଂଖ୍ୟାଟି କେତେ ଥର ଲେଖିପାରିବ ଏଠି? ତମେ କେତେ ଥର ଲେଖିପାରିବ? 36 ଥର ଲେଖିପାରିବ ନା ନାଇଁ? ଠିକ ଅଛି, 36ଟା ଅପସନ ଅଛି ନା ନାଇଁ? ତ ଏଠି 36, ଏଇଠି ବି 36, ଏଇଠି ବି 36, ଏଇଠି ବି 36, ଏଇଠି ବି 36, ମାନେ 36ଟା ଅକ୍ଷର ଏଠି ୟୁଜ୍ ହେଇପାରିବ। ଏଇଠି ବି 36ଟା ଅକ୍ଷର ୟୁଜ୍ ହେଇପାରିବ, ଏଇଠି ବି 36ଟା, ଏଇଠି ବି 36ଟା, ଏଇଠି ବି 36ଟା। ତ ସବୁଠି 36ଟା, 5ଟି ଜାଗାରେ କ'ଣ 36ଟି ଲେଖେ ତମର ୟୁଜ୍ ହେଇପାରିବ ନା କି, ଯାହା ତମର କୋଡ ଦିଆହେଇଛି, ଠିକ ଅଛି। ମାନେ ପ୍ରତ୍ୟେକ ଗୋଟେ ଗୋଟେ ସ୍ଲଟ୍ ପାଇଁ 36ଟି ଅପସନ ଅଛି ବା 36ଟି ତମର ପସନ୍ଦ ଅଛି ବା ଚଏସ୍ ଅଛି, ଠିକ ଅଛି। ତ ତମର 5ଟି ପାଇଁ କେତେ ହବ? 36କୁ 5 ଥର ଗୁଣି ଦିଅ, ଆସିଯିବ ଆନ୍ସର ନା ନାଇଁ? ତ ଆମେ ଲେଖିବା କ'ଣ? ଏମିତି ଲେଖ ଆନ୍ସର। କ'ଣ ଦେଇଛି ନା ପାସକୋଡର ସଂଖ୍ୟା ଲେଖ ଫାଷ୍ଟ, କେତୋଟି ନା 5ଟି, ନାଇଁ କି? ପାସକୋଡର ସଂଖ୍ୟା is equal to 5ଟି, ନାଇଁ କି? ପ୍ରତ୍ୟେକ ସ୍ଲଟ୍ ପାଇଁ ତମର ପସନ୍ଦ କେତେ? ପ୍ରତ୍ୟେକ ପାଇଁ ଉଭୟ କ'ଣ ଅକ୍ଷର ଆଉ ଅଙ୍କ ନାଇଁ କି? ଏଇଟା ଅକ୍ଷର ଏ ଟୁ ଜେଡ୍, ଏଇଟା ଅଙ୍କ ନାଇଁ କି? ଅକ୍ଷର ଓ ଅଙ୍କ ର ପସନ୍ଦ କେତୋଟି ନା ଅକ୍ଷର ହେଉଛି ତମର 26ଟି ପ୍ଲସ୍ ଅଙ୍କ ହେଉଛି ତମର କେତେ? 10ଟି, is equal to 36ଟି। ବୁଝିଲା ତ? ମୋଟ ସିଏ ସମ୍ଭବ କେତେ? କାହିଁକି 36 ଗୋଟି ଅଙ୍କ ଏବଂ ଅକ୍ଷରକୁ ନେଇକି ତମର 5 ଗୋଟି ସ୍ଥାନ ପୂରଣ କରିବାର ତମର ଉପାୟ ଏଇଠି ବାହାରିଛି ନାଇଁ କି? 36ଟା। ତ ଲେଖିଦିଅ, ମୋଟ ସମ୍ଭାବ୍ୟ code is equal to 36 to the power of 5 ବା 36 ଗୁଣନ 36 ଗୁଣନ 36 ଗୁଣନ 36, 1, 2, 3, 4, 5। ଠିକ ଅଛି। ଏମିତି ଏଇଟାକୁ ସବୁକୁ ତମେ ଯଦି ଗୁଣିବ, ଯାହା ଆସିବ ଆନ୍ସର ତମର 36 ଟୁ the power 5 ବି ତାହା ହିଁ ଆସିବ। ତମେ ଏମିତି ବି ଖାଲି ଡାଇରେକ୍ଟ 36 ଟୁ the 5 ବି ଲେଖିପାରିବ ବା ତମେ ସବୁ ଯାକ ଗୁଣିକି ଦେଖିବି କହିଲେ ବି ଆସିବ ତମର 60466176। ଠିକ ଅଛି। ଇଏ ହେଉଛି ତମର ଆନ୍ସର। ତମର ଆନ୍ସର ହେଉଛି ଏଇଟା ବି ଲେଖିପାରିବ। ଠିକ ଅଛି। 36 ଟୁ the power 5। ତ ସମୁଦାୟ 5 ଲକର ପାଇଁ ପାସକୋଡ ସଂଖ୍ୟା କେତେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 6 କୋଟି ତମର କେତେ ଆସିଲା? 4 ଲକ୍ଷ ତମର 66,176ଟି ମିଳିଲା ନା ନାଇଁ? ଦେଖ, କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି ନା ସମଗ୍ର ବିଶ୍ୱର ମେଣ୍ଢାମାନଙ୍କର ସଂଖ୍ୟା 2024 ମସିହାରେ ପ୍ରାୟ 10 to the power 9 ଦେଇଛି। ବୁଝିଲା? କ'ଣ ଦେଇଛି? ମେଣ୍ଢାମାନଙ୍କର ସଂଖ୍ୟା, ମେଣ୍ଢା ମାନଙ୍କର ସଂଖ୍ୟା କେତେ ଦେଇଛି? 10 to the power of 9। ଠିକ ଅଛି। ଏବଂ ଛେଳିମାନଙ୍କର ସଂଖ୍ୟା କ'ଣ କହିଛି? ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ କହୁଛି। ମାନେ ସମାନ କହୁଛି ମାନେ ସେମ୍ ସେତିକି ଏକା ନା ନାଇଁ? ଯେତିକି ମେଣ୍ଢା ସଂଖ୍ୟା ସେତିକି ଛେଳି ସଂଖ୍ୟା, ସମାନ ବୋଲି କହୁଛି ନା ନାଇଁ? ତ ସିଏ କହୁଛି ଏବେ ମେଣ୍ଢା ଆଉ ଛେଳି ଏମାନଙ୍କର ମୋଟ ସଂଖ୍ୟା ତାଙ୍କ ତଳେ ତମର ଅପସନରେ ଦେଇଛି 20 to the power 9, 10 to the 11, 10 to the power 10, ଆଉ ରହିଲା 2 into 10 to the 9 ଆଉ 10 to the power of 9 plus 10 to the 9 ଦେଇଛି। ଏତିକି ଅପସନ୍ ଦେଇଛି। ଠିକ ଅଛି। ହେଲେ ତମକୁ ସେ ପଚାରିଛି ଯେ ଏ ସବୁ ଅପସନ୍ ଭିତରୁ କୋଉଟା ଠିକ ହବ। ଠିକ ଅଛି। ତ ଲେଖ, କ'ଣ ଦେଇଛି? ମୋଟ ମେଣ୍ଢା ଓ ଛେଳି ସଂଖ୍ୟା, ମୋଟ ମେଣ୍ଢା ଓ ଛେଳି ସଂଖ୍ୟା ବାହାର କର। କେମିତି? Is equal to ଦିଟା ମିଶିଯିବ ନା ନାଇଁ? ମେଣ୍ଢା ହେଉଛି 10 to the 9 plus ଛେଳି ହେଉଛି 10 to the 9, ଦିଟା ଯାକ ମିଶିଗଲା ନାଇଁ କି? ଦିଟା 10 to the power 9 ଅଛି, ଗୋଟେ 10 to the power 9, ଏଇଟା ବି ଗୋଟେ, ଦିଟା ଅଛି ନା ନାଇଁ? ତ ଦିଟା କ'ଣ 2 into 10 to the power 9 ନାଇଁ କି? ଦିଟା ଅଛି 10 to the 9। ଠିକ ଅଛି। ତ ତମର ଅପସନରେ କ'ଣ ଦେଇଛି? ଗୋଟେ ଅପସନ ଦେଇଛି 20 to the power of 9 ଦେଇଛି ନାଇଁ କି? ଏଇଟା ହବ କି? ହବନି, ଭୁଲ। କାହିଁକି? ଆମେ 20 ଟୁ the 9କୁ ବେଶୀ ହେଲେ କେମିତି ଲେଖିପାରିବା? 20 ମାନେ କ'ଣ? 2 ଗୁଣନ 10 ନାଇଁ କି? 10 ଟୁ the power of 9 ଲେଖିପାରିବା, 2 ଦଶା 20। ତ 9ଟା କ'ଣ ହବ? 2ର ପାୱାର ହେଇଯିବ, ତା ସହିତ ଇଏ 10ଟା ଆହୁରି 9 ହବ ନାଇଁ କି? ଏ ଯୋଉ ଦୁଇଟା, ସରି, 9ର ପାୱାର ନାହିଁ, ଦୁଇର ଯୋଉ ପାୱାର, ଦୁଇର ଯୋଉ ଘାତ କେତେ ହବ? 9 ହବ, ଆଉ 10ର ଘାତ 9 ହବ, ଯୋଉଟା କି କ'ଣ ହଉଛି ଆମର ଆ ସହିତ ସମାନ କି ନାହିଁ? ଇଏ ତ ଆମର ଦୁଇ କେବଳ ଗୋଟେ ଘାତ ହେଇଛି, ତ ଇଏ ଆମର ହବନି, ରଙ୍ଗ ନାଇଁ କି? ତମର ବି 2 ସେମିତି ଦେଇଛି କ'ଣ? 10 to the power of 11। 11 ଏଇଟା ତ 9 ଅଛି, 11 ଆସିବନି, ରଙ୍ଗ ହେଇଗଲା। ନେକ୍ସଟ ତମର ବି 3 ଦେଇଛି କ'ଣ? 10 to the power of 10, ଇଏ ବି ହବନି, 10ରେ ଆମର ତ କୌଣସି କିଛି ନାହିଁ, ହବନି, ଛାଡ଼ିଦିଅ। ନେକ୍ସଟ ଅଛି ଆମର ବିଟ୍ 4 ଦେଇଛି ତମର 10 to the power 18, ଇଏ ବି ହବନି, 10 to the power 18 ହବନି ତମର। କାହିଁକି ନା 10 ମାନେ କ'ଣ? 2 ଗୁଣନ 5 ଆସିଗଲା, ଯୋଉଟାକି ତମର 10 ଅଛି ନାଇଁ କି? ଟୁ the power of 18 ଆସିଲା, ତ ଇଏ ବି ଆମର ହବନି। ନେକ୍ସଟ ତମର ଆସିଲା କ'ଣ? ଭି ଅପସନ୍। ଭିରେ ଦେଇଛି ତମର 2 into 10 to the power of 9, ଯୋଉଟାକି ତମର ଡାଇରେକ୍ଟଲି ଏଇଠି ଆସିଛି ଆମର 2 into 10 to the power of 9 ଉତ୍ତରଟା ଆସିଛି ନାଇଁ କି? ତ ଏଇଠି ଆମର ଆସିଲା ବି ଅପସନଟା କରେକ୍ଟ। ଠିକ ଅଛି। ନେକ୍ସଟ ତମର ଦେଇଛି ଭି I ଅପସନରେ କ'ଣ ଦେଇଛି ନା 10 to power 9 plus 10 to the power of 9, ଯୋଉଟାକି ଆମେ ଏଇଠି କଲେ 10 to power 9 plus 10 to the power 9 same ଅଛି। ତ ଆମର ଭି I option, ଯୋଉଟା ତମର ଅପସନ 6, ଅପସନ 5 ଆଉ ଅପସନ 6 ଦିଟା ଯାକ ତମର କରେକ୍ଟ ଉତ୍ତର। ଠିକ ଅଛି ପିଲାମାନେ, ମୁଁ ଭାବୁଛି ତମମାନେ ସବୁ କିଛି ବୁଝିପାରୁଥିବ। ତ ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆମେ କୋଶ୍ଚିନ୍ ନମ୍ବର 13 ଆଉ 14 କରିବା। ଠିକ ଅଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସେୟାର କର, ଆଉ ସାଙ୍ଗମାନଙ୍କ ପାଖରେ ଖୁବ୍ ମାତ୍ରାରେ ସେୟାର କର ଆଉ ସବସ୍କ୍ରାଇବ୍ ବି କର। Thank you so much for watching the video.